ଦିବ୍ୟାଶ୍ରୀ ଏବେ ସ୍କୁଲ ବାହାରୁଛନ୍ତି। ସ୍କୁଲ ଯାଉଛ? ପରୀକ୍ଷା ସରିଯାଇଛି ନାଇଁ କି? ମୋ ମାମା ତାଙ୍କୁ ଜୋତା ପିନ୍ଧେଇ ଦେଉଛନ୍ତି, ଦେଖନ୍ତୁ। ଦୀପକ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଦୀପକ ଶୁଭଶ୍ରୀ ବ୍ଲଗ୍ର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ, ଯେଉଁ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ମୋର ବଡ଼ ଝିଅ ଦିବ୍ୟାଶ୍ରୀ କେମିତି ପଖାଳ ଖାଉଛି। ସେ ଭାରି ପଖାଳ ପ୍ରିୟ ଆଉ ପଖାଳ ତାର ବହୁତ ଫେଭରାଇଟ୍। ଆପଣ ଇମାଜିନ୍ କରିପାରିବେନି। ସେ ସେଥିପାଇଁ ପଖାଳ ସବୁବେଳେ ଖାଇବାକୁ ଇଚ୍ଛା ତାର। ତାକୁ ଆମେ ଦଉନା, କାହିଁକିନା ଛୋଟ ପିଲା, କାଳେ ଥଣ୍ଡା ହେବ। ବଟ୍ ବହୁତ ଜିଦି କରି ପଖାଳ ଖାଇଛି। ସେଇ ପଖାଳ ଉପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ସେ କେମିତି କେଉଁ ଷ୍ଟାଇଲରେ ପଖାଳ ଖାଉଛି, ସେ ବିଷୟରେ ହିଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତା ସହିତ ତାର ସାନ ଭଉଣୀ ଦେବାଂଶୀ ବି କେମିତି ଖେଳୁଛି, ସେଇ ବିଷୟରେ ହିଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ସେ ଦୁଇ ଜଣ କେମିତି ଦୁଷ୍ଟ ହେଉଛନ୍ତି ଆଉ ତା ସହିତ ଦିବ୍ୟାଶ୍ରୀ କେମିତି ପଖାଳ ଖାଉଛନ୍ତି। ଚାଲନ୍ତୁ ଆଉ ଫ୍ରେଣ୍ଡସ୍, ଆଉ ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ଆଉ କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିବେ ପର୍ଟିକୁଲାର ଟପିକ୍ ଉପରେ। ଆଉ ଆପଣମାନଙ୍କୁ ଆଉ କେଉଁ ଜାଗାକୁ ଯାଇକି ଆଉ କେଉଁ ଫେଭରାଇଟ୍ ବ୍ଲଗ୍ ଆଇଟମ୍ ଥିବ, ଆପଣମାନେ ଜଣାଇବା ଦ୍ୱାରା ସୋ that ମୁଁ ଜାଣିପାରିବି, ତା ଉପରେ ଆପଣମାନେ ସେୟାର। ଦିବ୍ୟାଶ୍ରୀ ଏବେ ସ୍କୁଲ ବାହାରୁଛନ୍ତି। ସ୍କୁଲ ଯାଉଛ? ପରୀକ୍ଷା ସରିଯାଇଛି ନାଇଁ କି? ମୋ ମାମା ତାଙ୍କୁ ଜୋତା ପିନ୍ଧେଇ ଦେଉଛନ୍ତି, ଦେଖନ୍ତୁ।
ଆଉ ଗୋଟେ ପେନସିଲ କଣ କଲୁ? ଏଇଟା କହ ବା ଶୀଘ୍ର।
କହ କହ, ଜଲ୍ଦି କହ। ମନା ତା ବିଷୟରେ ହଉ ଅନେଇଲ। ଦେଖନ୍ତୁ କେମିତି ଖେଳୁଛନ୍ତି ଆମର ଦେବାଂଶୀ ଝିଅ। ଆଉ ଆପଣ ଜାଣିଥିବେ ତାର ହାତଟା ବନ୍ଧା ହେଇଛି, ଭାଙ୍ଗିଛି ବୋଲି। ତଥାପି ସିଏ ପୁରା ବହୁତ ଆକ୍ଟିଭ ଅଛି। ଅନା ଅନା ଅନା, ଠିଆ ହେବାକୁ ଚେଷ୍ଟା କରୁଛି। 9 ମାସ ହେଇଗଲାଣି। ସିଏ ଠିଆ ହେଉଛି, ପଡ଼ିଯାଉଛି। ଠିଆ ହେଲ, ଠିଆ ହୁଅ, ଠିଆ ହୁଅ। ଟି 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 ଟି। खड़ा हो जा, खड़ा हो जा। ଦେଖନ୍ତୁ କେମିତି ସେ ଠିଆ ହେବାକୁ ଚେଷ୍ଟା କରୁଛି, ଠିଆ ବି ହଉଛି। ଠିଆ ହେଲ, ଠିଆ ହୁଅ, ଠିଆ ହୁଅ ଗୁଲୁ, ଠିଆ ହୁଅ, ଠିଆ ହୁଅ, खड़ा हो। ବା, ଦେଖନ୍ତୁ କେମିତି ଠିଆ ହଉଛନ୍ତି। ଯେହେତୁ ଦି ହାତରେ ଦିଟା ଜିନିଷ ଧରିଛି, ସେ ଠିଆ ହେଇପାରୁନି। ସେ ଖାଲି ଯାଇ ଠିଆ ହବ, ଠିଆ ହେଇଛି। ଦେଖିବା ସେ କେମିତି ଠିଆ ହଉଛି, ଖାଲି ସେତିକି। ୱା, ଅନା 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 ଅନା, ଓ ଏକ୍ସିଲେଣ୍ଟ। ଯେହେତୁ 9 ମାସରେ ଠିଆ ହେଇକି ପୁରା ଚାଲିବାକୁ ପ୍ରସ୍ତୁତ, ଖାଲି ଠିଆ ହଉଛନ୍ତି। ବଢ଼ିଆ ହେଇଛି ମୋ ଗୁନୁ। ୱା, ମୁଁ ଆଜି ଆପଣମାନଙ୍କୁ କେବଳ ଏଇଟା ହିଁ ଦେଖେଇବି ସେ କେତେ ଥର ଏମିତି ଠିଆ ହେଇ ବସୁଛି ଆଉ ଠିଆ ହେବାକୁ ପ୍ରାୟ ହିଁ ଚେଷ୍ଟା କରୁଛି ସେ। ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, खड़ा हो जाओ। ୱା, ପଡ଼ିଗଲେ ପୁଣି, ପୁଣି ଠିଆ ହେଇକିନା ପଡ଼ିଗଲେ। ହୁଁ, ଦେଖିଲୁ କ'ଣ ୟାର, ଏମିତି କ'ଣ ହଉଛି? ଦେଖନ୍ତୁ କେମିତି ଖାଉଛନ୍ତି, ଭାରି ଦୁଷ୍ଟ ବି ହେଉଛନ୍ତି। ନାଇଁ, ହାତ ନାହିଁ, ଦେଖା ଆଙ୍କର କ'ଣ ନାହିଁ, କ'ଣ ହାତ ହେଇଛି ହାତ। ଆଉ ଆଳୁ ଭର୍ତ୍ତା ଦେଖନ୍ତୁ। ୱା, କେମିତି ହେଇଛି? ମସ୍ତ। ଦିବ୍ୟାଶ୍ରୀଙ୍କର ପଖାଳ ଖିଆ, ପଖାଳ ବହୁତ ପସନ୍ଦ। ଦେଖନ୍ତୁ କେମିତି ସେ ବହୁତ ଖୁସି ହେଇ ଖାଉଛନ୍ତି। ବହୁତ ବଢ଼ିଆ ହେଇଛି ବୋଲି ସେ ଦେଖନ୍ତୁ ଥମ୍ ଇମ୍ପ୍ରେସନ୍ ଦେଉଛନ୍ତି। ଦେଖିଲ, କୁନି ଝିଅ ନାହିଁ। ସେ କେମିତି ଦୁଷ୍ଟ ହେଉଛି, ଟ୍ୟୁନିଂ ଦେଉଛି ଉ ଆ ଓ ଆ। ତାର ଯେହେତୁ ଏଇଟା ଗୋଟେ ଲାଗିଛି ସିଏ ନିଜେ ନିଜେ ଧରିକିନା ପିଇଦିଏ। ଆଉ ତାର ଏଇ ଯେଉଁଟା ବେଲ୍ଟ ଯେଉଁ ଲାଗିଛି, ତାର ଯେହେତୁ କଲର ବୋନ୍ ଭାଙ୍ଗି ଯାଇଛି, ସେଥିପାଇଁ ସେଠି ଟିକେ ପାଉଡ଼ର ପଡ଼େ। ଆପଣମାନେ ଦେଖିପାରୁଥିବେ, ଏଠି ତାର ପାଉଡ଼ର ସେଥିପାଇଁ ପଡ଼ୁଛି, କାଳେ ଘା ହେଇଯିବ ବୋଲି। ଆଉ ମୋ ଗୁନୁଟା ଭାରି ଦୁଷ୍ଟ, ଆଉ ବହୁତ ଦୁଷ୍ଟ, ବହୁତ ଚଗଲା ସିଏ। ନିଅ। ଦେଖନ୍ତୁ ସେ ନିଜେ ନିଜେ କେମିତି। ଆଉ ଇଏ ଏଠି ତକିଆ ଧରିକି ଗୋଟଉଛି, ଯେଉଁଗୁଡ଼ା ସବୁ ଶୋଇବା ପାଇଁ ହେଇଛି। ଏ ମୁଁ ବହୁତ କଷ୍ଟରେ ଏଗୁଡ଼ା ସବୁ ମୁଁ ପକେଇଛି, ପୁଣି ଥରେ ପକେଇବାକୁ ପଡ଼ିବ ସାଇଜ୍ କରି। ତୁ ଏମିତି ଗୋଟାନି, କାହିଁ ଦୁଷ୍ଟ ହେଉଛ? ପାଠ ପଢ଼ି ସାରିଲଣି? ଆଜି ପରୀକ୍ଷା ଥିଲା, ଆଜି ପରୀକ୍ଷା ଥିଲା ଦିବ୍ୟା ସିଂଙ୍କର। ପରୀକ୍ଷାରେ କେମିତି ହେଇଛି ଆଜି କୁହ, କହିଦିଅ ପରୀକ୍ଷାରେ କେମିତି ହେଇଛି?
ପରୀକ୍ଷାରେ
କେମିତି ଭଲ ହେଇଛି? କ'ଣ ଭଲ ହେଇଛି କୁହ।
କଲର କରିଛି।
କଲର୍ କରିଛୁ। ଡ୍ରଇଂ ଥିଲା ତାର ଏକ୍ଜାମରେ, ସିଏ କଲର୍ କରିଛି ବୋଲି କହୁଛି। ଆପଣ ଦେଖିପାରୁଥିବେ, ଇଏ ଏପଟେ ଚିଡ଼ଚିଡ଼ି ହେଲାଣି, ଉଠିବାକୁ ଟ୍ରାଏ କରୁଛି, ଭାରି ଦୁଷ୍ଟ ଇଏ। ଲା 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 ଲା। କେମିତି ମୁର୍କେଇ ହସୁଛି। ଏବେ କାନ୍ଦୁଥିଲା, ସାଙ୍ଗେ ସାଙ୍ଗେ ମୁଁ ତାର ଯେହେତୁ ଭିଡ଼ିଓଟା ଦେଖେଇଲି, ସେଥିପାଇଁ ସେ କାନ୍ଦ ତାର ବନ୍ଦ ହେଇଯାଇଛି। ବହୁତ ଦୁଷ୍ଟ ହେଉଛି, ବହୁତ ଛୋଟ ପିଲା କିନ୍ତୁ ବହୁତ ଦୁଷ୍ଟ। ଇଏ ଏପଟରେ କଲରିଂ କରିଥିଲା ଆଜି, ଡ୍ରଇଂ ଥିଲା ସ୍କୁଲରେ। ତାଙ୍କ କ୍ଲାସ୍ କ'ଣ ଡ୍ରଇଂ କେବଳ ଥିଲା ନା ଆଉ କ'ଣ ଥିଲା?
ଡ୍ରଇଂ।
ଓକେ, ଡ୍ରଇଂ କଲରିଂ କରିବାକୁ ପଡ଼ୁଥିଲା, ସେଥିପାଇଁ ସେ ଯାଇଥିଲା। ଆଉ ସ୍କୁଲର ଏକ୍ଜାମ୍ ତାର ବହୁତ ଭଲ ହେଇଛି ବୋଲି ସେ ଯାହା କହୁଛି, ମୁଁ ଯେତିକି ପଚାରି ନେଇଛି ତାଠୁ, ଆଉ ସେ କହୁଛି ଭଲ ହେଇଛି। କେତେ ରହିବ ଟୋଟାଲ ମାର୍କ କେତେ ଥିଲା?
ଏତେ ଥିଲା।
40। 40ରୁ କେତେ ରହିବ ବୋଲି ଅନୁମାନ କହୁନ?
40, 40।
କେତେ ରହିବ? 40ରୁ 40? ନାଇଁ, ମିଛ କହୁଛୁ।
ଅଣ୍ଡା ତଡ଼କା ଦେଖନ୍ତୁ।
ଦେଖିବା ଆଉ 40ରୁ କେତେ ରହୁଛି ତାର। ନିଜ ହାତରେ କରିକିନା ଶୁଭଶ୍ରୀ ଖାଉଛନ୍ତି ଆଉ ଅଣ୍ଡା ତଡ଼କା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ ବୋଲି ମୋର ଆଶା। ଆଉ ଦେଖନ୍ତୁ, ସିଏ ବି ଖାଉଛନ୍ତି। ଦେଖନ୍ତୁ, ଅଣ୍ଡା ତଡ଼କା ବହୁତ ବଢ଼ିଆ ହେଇଛି। କେମିତି ହେଇଛି?
ବଢ଼ିଆ।
ବହୁତ ବଢ଼ିଆ ହେଇଛି। ଶୁଭଶ୍ରୀ ନିଜେ ହାତରେ କରିଛନ୍ତି, ଏ ଘରେ ହିଁ କରିଥିଲେ। ଆଉ ମୋ ଝିଅ ଦିବ୍ୟାଶ୍ରୀ ତ ପଖାଳ ଖାଇଲା, ଆଳୁ ଭର୍ତ୍ତା, ତା ସହିତ ଅଣ୍ଡା କିଛି ଖାଇଛି। ବଟ୍ ସେ ତ ତଡ଼କା ଭଲ ପାଏନି, ସେଥିପାଇଁ ସେ ତଡ଼କା ଖାଇନି।
ତଡ଼କା ଖାଇଛି।
ଖାଇଛି, ମିଛ କହୁଛୁ।
ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ ତଡ଼କା ଖାଇଛି ବୋଲି କହୁଛି। ମୋ ଝିଅ ଦିବ୍ୟାଶ୍ରୀ କେମିତି ବେକରେ ତକିଆ କଭର ପୁରଉଛି। ଇଏ ପୁରା କାନ୍ଦିକି ବୋବେଇଲାଣି। ଦେଖନ୍ତୁ, ଆପଣ ଦେଖିପାରୁଥିବେ କେତେ ଦୁଷ୍ଟ ହେଉଛି, କେତେ ଛୋଟ ପିଲା ଆଉ ବହୁତ ଜୋର ଦୁଷ୍ଟ ହେଉଛି। ଆଉ ଇଏ କାହା କଥା ହିଁ ଶୁଣିବାର ନାହିଁ। ଇଏ ତଳେ ପଡ଼ିଯାଇଥିଲୁ, ତୁ ମା ଆଗକୁ ଆଉ ଯାଆନି। ଏଇ ତଳେ ହିଁ ସେ ପଡ଼ିଯାଇଥିଲା ଏ ଖଟ ଉପରୁ। ଆଉ ଇଏ ବଡ଼ ବି ବହୁତ ଦୁଷ୍ଟ, ତା ହାତ ଜଷ୍ଟ ଖୋଲା ହେଇଛି 2-4 ଦିନ ହେବ। ଆର ହାତ ଭାଙ୍ଗିବା 2 ଦିନ ପୂର୍ବରୁ ଖୋଲା ହେଇଛି। ବହୁତ ଦୁଷ୍ଟ ଦୁହେଁ ହେଉଛନ୍ତି। ଆଉ ଇଏ ଏଇ କାନ୍ଦିବା, ଖାଲି କାନ୍ଦି ଚାଲିଛି, କାନ୍ଦି ସାଉଣ୍ଡ କରୁଛି। ମୋର ଛୋଟ ଗୁନୁ ବହୁତ ଦୁଷ୍ଟ ସେ। ଆ ଆ ଆ ଆ ଆ ଆ ଆ।
ଶୋଇଲାଣି।
ଆ ଆ ଆ ଆ ଆ ଆ ସାଉଣ୍ଡ କରୁଛି। ଇଏ କେଉଁ କାମକୁ ନୁହଁ, ଇଏ ଖାଲି ଦୁଷ୍ଟ ହେଉଛି। ଅଦରୱାଇଜ ସିଏ ଦେଖନ୍ତୁ, ତା ମାମା ପାଖରେ ଆ ହେଉଛି, ସାଉଣ୍ଡ କରୁଛି। ଆଉ ବହୁତ ବଢ଼ିଆ। ଇଏ ବହୁତ ଦୁଷ୍ଟ, ତା ହାତ ଭାଙ୍ଗିଥିଲା, ତଥାପି ସେ ଦୁଷ୍ଟାମି ତାର ଯାଉନି। ଆପଣ ଦେଖିପାରୁଥିବେ, ବହୁତ ଦୁଷ୍ଟ ହେଉଛି, ଏମିତି ଦୁଷ୍ଟ ଯେ ଇମାଜିନ୍ ବାହାରେ ହିଁ ଦୁଷ୍ଟ ହେଉଛି। ଆଜି କ'ଣ ପଢ଼ିଛ କ'ଣ?
ନା ନା ନା, କିଛି କଲର କଲର।
କିଛି ପଢ଼ିନ? କଲର୍ କରିଛନ୍ତି ଆଜି। ଆଉ ବହୁତ ଦୁଷ୍ଟ ହେଉଛନ୍ତି। ଯେହେତୁ ଏକ୍ଜାମ୍ ସରିଯାଇଛି, ସେ ବହୁତ ଖୁସି ଅଛନ୍ତି। କେମିତି ଖୁସି ଅଛନ୍ତି? ବହୁତ ଖୁସି ଅଛନ୍ତି। ଏକ୍ଜାମ୍ ଯେହେତୁ ସରିଯାଇଛି, ବହୁତ ଖୁସି ଦିବ୍ୟାଶ୍ରୀ। ତାଙ୍କ ମୁହଁରୁ ଆପଣ ଜାଣିପାରୁଥିବେ, ହସ ହସ ମୁଖ ତାଙ୍କର ହେଇଯାଇଛି ଯେହେତୁ ଏକ୍ଜାମ୍ ସରିଯାଇଛି। Thank you, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏମିତି ଭଲ ପାଇବା ଦେଇଥିବାରୁ ମୋର ଚ୍ୟାନେଲକୁ। ଆଉ ଆପଣ ଏମିତି ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଆଶା କରେ ଆପଣ ବହୁତ ଭଲରେ ଥିବେ ଜଗନ୍ନାଥଙ୍କ ଆଶୀର୍ବାଦରୁ। ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ଆଉ ଏମିତି ଭଲ ପାଇ, ଏମିତି ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁନି। ଆଉ ଯେଉଁମାନେ ପର୍ଟିକୁଲାରଲି ସବସ୍କ୍ରାଇବ୍ କରୁନାହାନ୍ତି ମୋ ଚ୍ୟାନେଲକୁ, ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଦୀପକ ଶୁଭଶ୍ରୀ ବ୍ଲଗ୍। ଆଉ ଏମିତି ଆପଣମାନଙ୍କ ଆଶୀର୍ବାଦରେ ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏମିତି ଆଶୀର୍ବାଦ ଆପଣମାନଙ୍କର ଥାଉ ମୋ ଚ୍ୟାନେଲ୍ ପ୍ରତି, ତ ଯାହାଫଳରେ କି ମୁଁ ଆଉ କିଛି ନୂଆ ନୂଆ ଟପିକ୍ ଉପରେ ଭିଡ଼ିଓ କରିବି, ସୋ that କି ନୂଆ ପ୍ଲେସ୍କୁ ଯାଇକିନା କରିବା ଦରକାର, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇଲେ ସୋ that ମୁଁ ଜାଣିପାରିବି ପର୍ଟିକୁଲାର ଆପଣମାନେ କ'ଣ ଚାହୁଁଛନ୍ତି। ବଟ୍ ଆପଣମାନେ ଟିକେ କମେଣ୍ଟ ଜଣାଇଲେ ମୁଁ ବହୁତ ଖୁସି ହେବି। ଆଉ ଆପଣମାନଙ୍କ କମେଣ୍ଟ ମୋ ପାଇଁ ଆଶୀର୍ବାଦ ସଦୃଶ, ସେଥିପାଇଁ ମୁଁ ଅଲୱେଜ୍ କମେଣ୍ଟ କରନ୍ତୁ ବୋଲି କହୁଛି। ତ ଆପଣମାନେ ନିଶ୍ଚୟ କମେଣ୍ଟ କରନ୍ତୁ, କମେଣ୍ଟ କରିବାକୁ ଭୁଲିବେନି। ଆଉ ଏତିକି। ଆଉ ଆମର ଚନ୍ଦ୍ରୟାନ 3 ସକ୍ସେସଫୁଲି ଯାଇ ପହଞ୍ଚି ପାରିଛି, ସେଥିପାଇଁ ଆମେମାନେ ପ୍ରାଉଡ଼ ଫିଲ୍ କରିବା ଦରକାର ଇଣ୍ଡିଆନ୍ ହିସାବରେ। ତ ମୁଁ ତ ବହୁତ ପ୍ରାଉଡ଼ ଫିଲ୍ କରୁଛି, ଆପଣମାନେ ପ୍ରାଉଡ଼ ଫିଲ୍ କରନ୍ତୁ। ବହୁତ ବଡ଼ ଆଚିଭମେଣ୍ଟ ଏଇଟା ଆମ କଣ୍ଟ୍ରିର। ଚନ୍ଦ୍ରୟାନ 3 ସକ୍ସେସ୍ ହେଇଛି ଆଉ ସେ ଯାଇ ଜାଗା ଉପରେ ପହଞ୍ଚି ସାରିଛି।
ଗୁରୁ କହିଦେଲୁ ଚନ୍ଦ୍ରୟାନ 3 ସକ୍ସେସ୍ ହେଇଛି।
କହିଦିଅ, ଚନ୍ଦ୍ରୟାନ 3 ସକ୍ସେସ୍ ହେଇଛି।
ଚନ୍ଦ୍ରୟାନ 3 ସକ୍ସେସ୍ ହେଇଛି।
ୱା, ସକ୍ସେସ୍ ମାନେ କେମିତି?
ତମକୁ କେମିତି
ତମକୁ କେମିତି ଲାଗୁଛି? ବହୁତ ଭଲ ନା?
ହଁ, ଆମ ଦେଶ ଚନ୍ଦ୍ରରେ ଯାଇକି ପତାକା ଉଡ଼ିଲା।
ବହୁତ ଭଲ।
ଉଡ଼ିଲା।
ଚନ୍ଦ୍ରୟାନ 3 ବହୁତ ବଢ଼ିଆ ଅଛି, ଆମେଜିଂ। ଆମେମାନେ ଏମିତି ହିଁ ଆଚିଭମେଣ୍ଟ ଆହୁରି ନୂଆ ନୂଆ ଆଗକୁ କିଛି ଆଚିଭମେଣ୍ଟ କରିବ ଇସ୍ରୋ। ତ ଆମେମାନେ ବହୁତ ପ୍ରାଉଡ଼ ଫିଲ୍ କରିବା ଦରକାର ଏ ପାଇଁ। ଆଉ ଇସ୍ରୋକୁ ବହୁତ ବହୁତ ଧନ୍ୟବାଦ ଏଥିପାଇଁ। ଆଉ ଏଇଭଳିଆ ପ୍ରୋଜେକ୍ଟ ସବୁ କଲେ ସୋ that କିଛି ଲିପିବଦ୍ଧ ହେଇ ରହିବ, ଯେଉଁଟାକି ଏତିକି ମୁଁ କହିବି। ଆଉ ଆପଣମାନଙ୍କୁ thank you, thank you so much. ଆପଣମାନେ ଯେଉଁଭଳି ଭଲ ପାଇବା ଦେଉଛନ୍ତି ମୋ ଚ୍ୟାନେଲକୁ, ଏମିତି ଦେଉଥାନ୍ତୁ, ଏମିତି ଆଶୀର୍ବାଦ କରନ୍ତୁ। Thank you, bye. Jay Jagannath, Jay Hind.